ସାପ ନଥିଲେ ସାହସ ପାଇନଥାନ୍ତେ ରାହୁଲ। ବେଙ୍ଗ ଦେଖୁଥିଲା ସଂଘର୍ଷ, ନିର୍ବାକ ସାପ ସାଜିଥିଲା ବନ୍ଧୁ। ଅନ୍ଧାରି ଗାତରେ ଯେତେବେଳେ ରାହୁଲ ଏକା ଲଢ଼ୁଥିଲେ ଜୀବନ ଯୁଦ୍ଧ, କେହି ନଥିଲେ ସାହାଯ୍ୟ କରିବାକୁ। କୁହାଯାଏ ବୁଡ଼ିଯାଉଥିବା ଲୋକକୁ କୁଟାଖିଅ ଆଶ୍ରା। ଠିକ୍ ସେହିଭଳି ରାହୁଲଙ୍କୁ ଲୋଡ଼ା ଥିଲା ଜଣେ ବନ୍ଧୁ। ରାହୁଲ କଥା କହିପାରନ୍ତିନି, ତଥାପି ଜଣେ ବନ୍ଧୁ ମିଳିଲେ ଦୂରହେବ ଏକାନ୍ତ। ଭଗବାନ ରାହୁଲଙ୍କ ଡାକ ଶୁଣିଲେ। 80 ଫୁଟ ଗାତ ଭିତରେ ଥିଲେ ଅହିନକୂଳ ସମ୍ପର୍କ ଥିବା ସାପ ଆଉ ବେଙ୍ଗଟିଏ। ବେଙ୍ଗର ଶିକାର କରିବା ପାଇଁ ସାପ ସବୁବେଳେ ଛକି ବସିଥାଏ, ମଣିଷକୁ ଦେଖିଲେ ଆକ୍ରମଣ କରିଥାଏ। ହେଲେ ଏସବୁ ଘଟିନଥିଲା। ସାପ ନା ବେଙ୍ଗର ଶିକାର କଲା ନା ରାହୁଲଙ୍କୁ ଆକ୍ରମଣ। ବେଙ୍ଗ ଆଉ ସାପ ରାହୁଲର ବନ୍ଧୁ ସାଜିଲେ। ପରସ୍ପରକୁ ଆକ୍ରମଣ ପ୍ରତ୍ୟାକ୍ରମଣ କରିବା ବଦଳରେ ମଣିଷ ବନ୍ଧୁର ସାହାରା ପାଲଟିଲେ। ବୁଝିଗଲେ ମଣିଷ ବନ୍ଧୁଟି ବିପଦରେ ଅଛି, ଆଉ ତାକୁ ଆମ ସାହାରା ଲୋଡ଼ା। ଏମିତି ତିନି ଜଣଙ୍କ ବନ୍ଧୁତା 5 ଦିନ ଏବଂ 104 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ସତରେ ସାପ ଜୀବନ ବଞ୍ଚାଇଲା ଆଉ ବେଙ୍ଗ ସାଥୀ ପାଲଟିଗଲା। Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.